ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଭାଗ୍ୟ ବଦଳିବାକୁ ଯାଉଛି। ଆଉ ଏକଥା ପାକିସ୍ତାନରେ ରିପୋର୍ଟ ମାଧ୍ୟମରେ ବର୍ତ୍ତମାନ ଜଣାପଡ଼ିଛି। ଆଉ ପାକିସ୍ତାନର ଭାଗ୍ୟ କାହିଁକି ବଦଳିବ, କ'ଣ ଏହା ପଛରେ କାରଣ, ଆଉ ଏମିତି କ'ଣ ରିପୋର୍ଟ ଆସିଛି ଯେ ପୁରାପୁରି ଭାବରେ ଆଗାମୀ ଦିନରେ ପାକିସ୍ତାନର ଆର୍ଥିକ ସଙ୍କଟ ଦୂର ହେବା ସହିତ ତାର ସମ୍ପୂର୍ଣ୍ଣ ଭାଗ୍ୟ ମଧ୍ୟ ବଦଳିଯିବ, ସେ ନେଇକି ଚର୍ଚ୍ଚା ହେଉଛି, ତା ବିଷୟରେ ଜାଣିବା। ତ ଇଏ ହେଉଛି ସେ ଖବର ଯେ Pakistan finds oil that may change its destiny, ଇଏ ଗୋଟେ ଖବର ଦେଖୁଛନ୍ତି। ଆଉ ଏକ ଖବର ଯେ oil and gas reserve found in Pakistani water likely to be fourth largest in the world, report. ଯେମିତିକି କୁହାଯାଉଛି ଯେ ବର୍ତ୍ତମାନ ପାକିସ୍ତାନକୁ ଅଏଲ୍ ଆଉ ଗ୍ୟାସ୍ର ଏକ ବଡ଼ ଭଣ୍ଡାର ମିଳିଛି, ଆଉ ଯେଉଁ ଭଣ୍ଡାରକୁ ନେଇକି ବର୍ତ୍ତମାନ ପାକିସ୍ତାନର ଭାଗ୍ୟ ବଦଳିପାରେ। କାହିଁକି ନା ଆଉ ଏଇ ଯେଉଁ ଭଣ୍ଡାର କଥା କୁହାଯାଉଛି, ଯେଉଁ ତେଲ ଆଉ ଗ୍ୟାସ୍ର, ସିଏ ଏତେ ମାତ୍ରାରେ ମିଳିଛି ଯେ ମାନେ ସାରା ବିଶ୍ୱରେ ଯେତେ ବି ତୈଳ ରିଜର୍ଭ ରଖିଥିବା ଦେଶଗୁଡ଼ିକ ଅଛନ୍ତି, ତାଙ୍କ ଭିତରେ ପାକିସ୍ତାନର ସ୍ଥାନ ଚତୁର୍ଥ ହୋଇଯିବ। ଆଉ ଯେଉଁଥିପାଇଁ କି ଆଗାମୀ ଦିନରେ ଯେଉଁ ଆର୍ଥିକ ସଙ୍କଟ ଦେଇକି ପାକିସ୍ତାନ ଗତି କରୁଛି, ଧୀରେ ଧୀରେ ସେ ଆର୍ଥିକ ସଙ୍କଟରୁ ପାକିସ୍ତାନ ମୁକ୍ତ ହେବ ଏବଂ ତାର ଭାଗ୍ୟ ମଧ୍ୟ ବଦଳିଯିବ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଯେ କ'ଣ ହେଇଛି ଘଟଣା। ଯେ ଏଇ ଯେଉଁ ଦେଖିପାରୁଛନ୍ତି ପାକିସ୍ତାନ, ଆମ ପଡ଼ୋଶୀ ଦେଶ ପାକିସ୍ତାନ, ତାର ଯେଉଁ ଟେରିଟୋରିଆଲ ୱାଟର ରହିଛି, ସେ ଟେରିଟୋରିଆଲ ୱାଟରରେ ବର୍ତ୍ତମାନ ଯେଉଁ କ'ଣ କୁହାଯାଉଛି ଯେ ତେଲ ଆଉ ଗ୍ୟାସ୍ର ପ୍ରଚୁର ଭଣ୍ଡାର ମିଳିଥିବା କଥା କୁହାଯାଉଛି। ତ ଟେରିଟୋରିଆଲ ୱାଟର କଥା କହିଲେ କ'ଣ ନା ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଅଞ୍ଚଳରେ ହିଁ ତାକୁ ମିଳିଛି ଯେ ତେଲ ଆଉ ଗ୍ୟାସ୍ର ଭଣ୍ଡାର। କାହିଁକିନା ଯେଉଁ ୟୁଏନ୍ର ଯେଉଁ ଇଣ୍ଟରନ୍ୟାସନାଲ ଲ ଅଫ୍ ସି ଅଛି, ତା ଆଧାରରେ ସବୁ ଦେଶ ତାଙ୍କ ପାଖରେ 200 ନଟିକାଲ ମାଇଲ୍ସ ଯାଏଁ ତାଙ୍କ ପାଖରେ ଅଛି ଯେ ସେମାନଙ୍କ ପାଖରେ ପାୱାର ଅଛି ଯେ ସେମାନେ ଚାହିଁଲେ ସେଇ ଅଞ୍ଚଳର ଯେଉଁ ଜଳ ଅଛି ତାର ସମ୍ପୂର୍ଣ୍ଣ ରାଇଟ୍ସ ସେଇ ଦେଶର, ଅର୍ଥାତ୍ ଭାରତର ମଧ୍ୟ। ଯଦି ଭାରତକୁ ଆମେ ଦେଖିବା 200 ନଟିକାଲ ମାଇଲ୍ସ ଯାଏଁ, ତ ଏଇ ଅଞ୍ଚଳ ଗୁଡ଼ିକ ମଧ୍ୟ ଭାରତ ଅଧୀନରେ ଯାଉଛି। ଅର୍ଥାତ୍ ଏଇ ପାନୀୟ ଯେଉଁ ଜଳୀୟ କ୍ଷେତ୍ର ରହିଲା, ଏଗୁଡ଼ିକ ମଧ୍ୟ ଭାରତର, ଏପଟେ ଶ୍ରୀଲଙ୍କା ନୁହଁ, ଏଇ ଯେଉଁ ଜଳୀୟ କ୍ଷେତ୍ର ମଧ୍ୟ ଭାରତର। ଆଉ ଏଥିରେ ତୈଳ ପଦାର୍ଥ କୁହନ୍ତୁ, ଖଣିଜ ପଦାର୍ଥ କୁହନ୍ତୁ, ଯାହା ମଧ୍ୟ ଜିନିଷ ବାହାରିବ, ଏଥିରେ ସମ୍ପୂର୍ଣ୍ଣ ଅଧିକାର ଭାରତର ଅଛି। ଆଉ ସମାନ ଜିନିଷ ପାକିସ୍ତାନ କ୍ଷେତ୍ରରେ ମଧ୍ୟ ହୋଇଛି, କାହିଁକିନା ପାକିସ୍ତାନରେ ମଧ୍ୟ ଯେଉଁ 200 ନଟିକାଲ ମାଇଲ୍ସ ଯାଏଁ ଯେଉଁ ଜଳୀୟ କ୍ଷେତ୍ର ରହିଛି, ସେଥିରେ ଯାହା ବି ବାହାରିବ ସେ ଜିନିଷ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ଅଧିକାର ଅଛି। ଆଉ କୁହାଯାଉଛି ଯେ ବର୍ତ୍ତମାନ ଏଇ ଅଞ୍ଚଳରେ ଯେଉଁଥିରେ ସିନ୍ଧ, କରାଚି, ଏଇ ଅଞ୍ଚଳରେ ହିଁ ବର୍ତ୍ତମାନ ପାକିସ୍ତାନକୁ ଗୋଟେ ବଡ଼ ତେଲ ଆଉ ଖଣିଜ ପଦାର୍ଥର ଭଣ୍ଡାର ମିଳିଛି। ଆଉ ଏ କଥାକୁ ନେଇକି ବର୍ତ୍ତମାନ ପାକିସ୍ତାନବାସୀ ଖୁବ୍ ଖୁସି ଅଛନ୍ତି ଯେ ଆମର ବର୍ତ୍ତମାନ ଏତେ ବଡ଼ ଜିନିଷ ମିଳିଛି, ତେଣୁ ଆମକୁ ବର୍ତ୍ତମାନ ଭାଗ୍ୟ ମାନେ ବଦଳି ଯାଇପାରେ। କାହିଁକିନା ଯେତେବେଳେ ତେଲ ଆଉ ଗ୍ୟାସ୍ର ଭଣ୍ଡାର ମିଳେ, ସେତେବେଳକୁ ସେ ଦେଶକୁ ଆଉ ଅନ୍ୟ ଦେଶ ଉପରେ ନିର୍ଭର ହେବାକୁ ପଡ଼େନି। କାହିଁକିନା ଦୈନନ୍ଦିନ ଜୀବନରେ ତେଲର ଆବଶ୍ୟକତା ଖୁବ୍ ଅଧିକ, ଆଉ ସେଥିପାଇଁ ଆମେ ବାହାର ଦେଶରୁ ତେଲକୁ ଆଣିଥାନ୍ତି। ଯଦି ପାକିସ୍ତାନ ପାଖରେ ହିଁ ନିଜ ପାଖରେ ତାକୁ ତେଲ ମିଳିଯିବ, ତେବେ ତାକୁ ଆଉ ବାହାର ଦେଶ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ନିଜେ ସେଲ୍ଫ ସଫିସିଏଣ୍ଟ ହେବା ସହିତ ଏବଂ ସେ ଅନ୍ୟକୁ ମଧ୍ୟ ତେଲ ବିକିବ, ଆଉ ତେଲ ବିକିକି ଅର୍ଥ ଉପାର୍ଜନ କରିକି ନିଜ ଇକୋନୋମିକୁ ବା ଅର୍ଥନୀତିକୁ ସୁଦୃଢ଼ କରିପାରିବ। ଏ ସ୍ୱପ୍ନ ବର୍ତ୍ତମାନ ପାକିସ୍ତାନ ଦେଖୁଛି। ଯେମିତିକି ମୁଁ କହୁଥିଲି ଯେ ଇଏ ଥିଲା ସେ ଯେଉଁ ବାଉଣ୍ଡ୍ରି, ଯାହାକି 2,40,000 ସ୍କୋୟାର କିଲୋମିଟର ଇଏ ହେଉଛି ପାକିସ୍ତାନର ଜଳୀୟ କ୍ଷେତ୍ର, ଯାହାକି ବର୍ତ୍ତମାନ ପାକିସ୍ତାନ ଅଧୀନରେ ଅଛି। ଆଉ ଏଇ ଅଞ୍ଚଳରେ ହିଁ ବର୍ତ୍ତମାନ ସେ ତେଲ ମିଳିଛି। କାହିଁକିନା ଯେତେବେଳେ ବର୍ଡର ଯେଉଁ ରହିଛି, ଦେଶର ଯେଉଁ ସୀମା ରହିଛି ବା ସ୍ଥଳଭାଗର ଯେଉଁ ସୀମା, ସେତଦ୍ ବ୍ୟତୀତ ଯେଉଁ ଜଳୀୟ ସୀମା ମଧ୍ୟ ସ୍ଥିର ହୋଇଥାଏ ସବୁ ଦେଶ ସହିତ। ଇଏ ଦେଖିପାରୁଛନ୍ତି ଯେ ଏଇଠୁ ଏତିକି ହେଉଛି ପାକିସ୍ତାନ ଆଉ ଇରାନର ମ୍ୟାରିଟାଇମ୍ ବର୍ଡର, ଇଏ ହେଉଛି ପାକିସ୍ତାନ ଓମାନର ମ୍ୟାରିଟାଇମ୍ ବର୍ଡର, ଆଉ ଏପଟେ ଭାରତ ସହିତ ଲାଗିଛି ତାର ମ୍ୟାରିଟାଇମ୍ ବର୍ଡରଟି। ତ ଏଇ ଅଞ୍ଚଳରେ ବର୍ତ୍ତମାନ ପାକିସ୍ତାନକୁ ସେଇ ଯେଉଁ ଭଣ୍ଡାର ମିଳିଥିବା କଥା ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆସିଛି। ତେବେ କେଉଁ ରିପୋର୍ଟ କଥା କୁହାଯାଉଛି? କାହିଁକିନା ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, ପାକିସ୍ତାନର କହିବା କଥା ଯେ 3 ବର୍ଷ ହେଲାଣି ଆମେ ଆମର ପଡ଼ୋଶୀ ଦେଶ ସହିତ ମିଶିକି ଆମେ ଗୋଟେ ସର୍ଭେ କରୁଥିଲୁ, ସେ ସର୍ଭେ ବର୍ତ୍ତମାନ ଶେଷ ହୋଇଛି। ଆଉ ସେଇ ସର୍ଭେ ରିପୋର୍ଟ ଆଧାରରେ ହିଁ ବର୍ତ୍ତମାନ ତଥ୍ୟ ମିଳିଛି ଯେ ପାକିସ୍ତାନର ଯେଉଁ ଜଳୀୟ କ୍ଷେତ୍ର ରହିଛି, ଜଳୀୟ ଯେଉଁ ୱାଟର ରହିଛି, ସେଇ ଅଞ୍ଚଳରେ ବିଶାଳ ଗୋଟେ ଭଣ୍ଡାର ମିଳିଛି ଆମକୁ ତେଲ ଆଉ ଗ୍ୟାସ୍ର। ଆଉ ଏ ଭଣ୍ଡାର ଏତେ ବଡ଼ ଯେ ଆମେ ସାରା ବିଶ୍ୱରେ ଚତୁର୍ଥ ନମ୍ବରରେ ନିଜର ସ୍ଥାନ ଆମେ କରିପାରିବା। ଇଏ ହେଉଛି ସେ ଖବର। ତେବେ ଏଇ ଯେଉଁ ଟ୍ୱିଷ୍ଟ ଅଛି ଯେ ଏଇ ଯେଉଁ ଜିନିଷକୁ ନେଇକି ଯେଉଁ କହୁଛି ଯେ ଆମକୁ ମାତ୍ରାରେ ଏତେ ସାରା ଜିନିଷ ମିଳିଗଲା, ତ ଏ ଜିନିଷ କ'ଣ ରାତାରାତି ସେମାନେ ଧନୀ ହେଇଯିବେ ନା ରାତାରାତି ତାଙ୍କ ଭାଗ୍ୟ ବଦଳିଯିବ? ନା, ସେ କଥା ସେ କହିଛନ୍ତି ଯେ ଯେଉଁ ଜିନିଷ ଆମକୁ ବର୍ତ୍ତମାନ ମିଳିଥିବାର ତଥ୍ୟ ମିଳୁଛି, ସେଥିପାଇଁ ଆମକୁ $5 ବିଲିୟନ ଆବଶ୍ୟକତା ଅଛି। ଇଏ ଶେହବାଜ ଶରୀଫ, ତାଙ୍କର ପାକିସ୍ତାନର ପ୍ରଧାନମନ୍ତ୍ରୀ, ତାଙ୍କ କହିବା କଥା ଯେ ଯେଉଁ ଜିନିଷ ଆମକୁ ମିଳିଛି ତାର ଖନନ ପାଇଁ, କାହିଁକିନା ଯେତେବେଳେ ଜଳୀୟ କ୍ଷେତ୍ରରେ ତେଲର ସନ୍ଧାନ ଯଦି ମିଳିଛି, ତେବେ ସେଥିରୁ ପୁଣି ତୈଳ କୂପ ଗୁଡ଼ିକ ବସାଯିବ। ଏଇ ଜାଗା ଗୁଡ଼ିକରେ ତୈଳ କୂପ ବସାଯାଇକି ତେଲକୁ ବାହାର କରାଯିବ, କ୍ରୁଡ୍ ଅଏଲରେ ପରିଣତ ହେବ ସେ, ତାପରେ ଯେଉଁ କଚା ତେଲ କୁହାଯାଉଛି। ଏବଂ ସେ ସମସ୍ତ ପ୍ରକ୍ରିୟାକୁ ଶେଷ କରିବା ପାଇଁ ତାଙ୍କୁ 5 ବର୍ଷର ସମୟ ଦରକାର। ତେଲ କମ୍ପାନୀକୁ ଡକାଯିବ, ତୈଳ କୂପ ବର୍ତ୍ତମାନ ସେ ଯେଉଁ ବଡ଼ ବଡ଼ ଯେଉଁ ସମୁଦ୍ର ହେଇଛି, ସେ ସମୁଦ୍ରରେ ବଡ଼ ବଡ଼ ତେଲ କୂପକୁ ତାକୁ ବସାଯିବ, ସେଥିରୁ ତେଲ ବାହାରିବ, ତେଲକୁ ଆଣିକି ପୁଣି ରିଫାଇନ୍ କରାଯିବ। ତ ଏ ସମସ୍ତ ପ୍ରୋସେସ୍ ଯେଉଁ ରହିଛି, ସେଥିପାଇଁ ତାଙ୍କୁ 5 ବର୍ଷର ସମୟ ଦରକାର। ଆଉ ଟଙ୍କା କେତେ ଦରକାର ନା ତାଙ୍କୁ ଆର୍ଥିକ ସହାୟତା $5 ବିଲିୟନ ଦରକାର। ତେଣୁ ଏ ସମସ୍ତ ଜିନିଷ ପାଇଁ $5 ବିଲିୟନ ଦ୍ୱିତୀୟରେ 5 ବର୍ଷର ସମୟ, ତାପରେ ଯାଇକି ପାକିସ୍ତାନର ଭାଗ୍ୟ ବଦଳିପାରେ, ଯେଉଁ ଜିନିଷ ବର୍ତ୍ତମାନ ତଥ୍ୟ ଆସିକି ପହଞ୍ଚିଛି। ତେବେ ବର୍ତ୍ତମାନ ଟିକେ ନଜର ପକାଇଦେବା ଯେ କେଉଁ ଦେଶ ବର୍ତ୍ତମାନ ଟପ୍ ଲିଡର ଅଏଲ୍ ରିଜର୍ଭ ରଖିବାରେ ବା ତେଲ ତା ପାଖରେ ଭଣ୍ଡାର ଥିବାରେ। ସାରା ବିଶ୍ୱରେ ଭେନେଜୁଏଲା ଟପ୍ରେ ଅଛି। ଆଉ ଭେନେଜୁଏଲା ହେଉଛି ଦକ୍ଷିଣ ଆମେରିକାର ଗୋଟେ ଦେଶ ଭେନେଜୁଏଲା। ଆଉ ୟା ପାଖରେ ହିଁ ସାରା ବିଶ୍ୱର ଯେଉଁ କହୁଛନ୍ତି ଯେଉଁ ସବୁଠୁ ଅଧିକା ତେଲ ବର୍ତ୍ତମାନ ଭେନେଜୁଏଲା ପାଖରେ ମିଳିଛି। ଆଉ ଇଏ ଭେନେଜୁଏଲା ବିଶ୍ୱରେ ନମ୍ବର 1। ଦ୍ୱିତୀୟରେ ଅଛି ସାଉଦି ଆରେବିଆ, ଯାହା ପାଖରେ ସର୍ବାଧିକ ତେଲ ଅଛି। ତୃତୀୟରେ ହେଉଛି ଇରାନ, ଆଉ ଚତୁର୍ଥରେ ଅଛି ଇରାକ। କିନ୍ତୁ ଯେଉଁ ରିପୋର୍ଟ ଆସିଛି କୁହାଯାଉଛି ଯେ ଭେନେଜୁଏଲା, ସାଉଦି ଆରେବିଆ ଆଉ ଇରାନ ଏ ତିନୋଟି ଦେଶ ପରେ ବର୍ତ୍ତମାନ ପାକିସ୍ତାନ ସେ ଚତୁର୍ଥ ସ୍ଥାନ ନେଇପାରିବ। ଆଉ ପାକିସ୍ତାନ ଚତୁର୍ଥ ସର୍ବବୃହତ ତୈଳ ରିଜର୍ଭ ରଖିଥିବା ଦେଶ ହେଇପାରିବ। ଆଉ ଯେଉଁଥିପାଇଁ କୁହାଯାଉଛି ଯେ ପାକିସ୍ତାନର ଭାଗ୍ୟ ବର୍ତ୍ତମାନ ବଦଳି ଯାଇପାରେ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ଯେ କିପରି ଭାବରେ ପାକିସ୍ତାନର ରିପୋର୍ଟ, ପାକିସ୍ତାନର ଯେଉଁ ଆସିଛି ଯେଉଁ ତଥ୍ୟ, ଯେଉଁ ତାଙ୍କର ଯେଉଁ ଅନୁସନ୍ଧାନ, ତାଙ୍କର କାହାକୁ ନେଇକି ସେମାନେ ଅନୁସନ୍ଧାନ କରିଥିଲେ ଏବଂ କେଉଁ ଜାଗାରେ ବର୍ତ୍ତମାନ ତାଙ୍କୁ ତୈଳର ସନ୍ଧାନ ମିଳିଛି ସେସବୁ ବିଷୟରେ। କିନ୍ତୁ ଏସବୁ ପରେ ଆଉ ଏକ ଖବର ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଜିନିଷ ବର୍ତ୍ତମାନ ପାକିସ୍ତାନ କହୁଛି ଯେ ଆମକୁ ମିଳିଯାଇଛି, ତେବେ ସତରେ କ'ଣ ପାକିସ୍ତାନକୁ ଏ ଜିନିଷ ମିଳିଛି ଆଉ ସତରେ କ'ଣ ପାକିସ୍ତାନର ଭାଗ୍ୟ ବଦଳିବାକୁ ଯାଉଛି, ସେ ବିଷୟରେ ଟିକେ ଜାଣିବା, ଡିଟେଲ ଆନାଲିସିସ୍ କରିବା। କାହିଁକିନା 2019 ମସିହାରେ ଏ ସମାନ କଥା, ଏ ସମାନ ଟାଇପ୍ର ହାୱା ପାକିସ୍ତାନ ଖେଳାଇଥିଲା, ଯେଉଁ ସମୟରେ ଇମରାନ ଖାନ ପ୍ରଧାନମନ୍ତ୍ରୀ ଥିଲେ। ଆଉ ସେଇ ସମୟରେ ମଧ୍ୟ କୁହାଯାଇଥିଲା ଯେ ଆମକୁ ତୈଳ ଆଉ ଗ୍ୟାସର ଗୋଟେ ବିଶାଳ ଭଣ୍ଡାର ମିଳିଯାଇଛି, ଆମେ ବର୍ତ୍ତମାନ ଧନୀ ହେଇଯିବୁ, ଆମର ବର୍ତ୍ତମାନ ସବୁ ଆର୍ଥିକ ଯେଉଁ ସ୍ଥିତି ହୋଇଛି ତାହା ଦୂର ହେଇଯିବ। କିନ୍ତୁ ଏସବୁ ପରେ ଆରମ୍ଭ ହୋଇଥିଲା ଖୋଜାଖୋଜି ଯେ କେଉଁଠାରେ ତେଲ ଅଛି। ସମାନ କଥା ସମାନ ଢଙ୍ଗରେ ପାକିସ୍ତାନ କହିଥିଲା ଯେ ଆମକୁ ଏସବୁ ପାଇଁ ପ୍ରଚୁର ପରିମାଣର ଟଙ୍କା ଦରକାର। ଆଉ ଟଙ୍କା ମଧ୍ୟ କିଛି ମିଲିନିୟର୍ସ ମାନେ ଇନଭେଷ୍ଟ କରିଥିଲେ, କିଛି ନିବେଶକ ଆସିଥିଲେ ଏବଂ ନିବେଶ କରିଥିଲେ। ପରବର୍ତ୍ତୀ ସମୟରେ ଅଳ୍ପ ଖୋଜାଖୋଜିରେ ହିଁ ଜଣାପଡ଼ିଯାଇଥିଲା ଯେ ଯେଉଁ କଥା ପାକିସ୍ତାନ କହୁଛି ଯେ ତାଙ୍କ ପାଖରେ ତେଲ ଆଉ ଗ୍ୟାସର ଭଣ୍ଡାର ମିଳୁଛି, ସେ ସବୁ ହାୱା ହିଁ ଥିଲା, କିଛି ନଥିଲା। ଇଏ ହେଉଛି ସେ ରିପୋର୍ଟ 2019 ମସିହାରେ ଦେଖିପାରୁଥିବେ, ମେ 19 2019ର ଇଏ ହେଉଛି ରିପୋର୍ଟ ଯେ bad news for PM Imran Khan, no oil and gas reserves found off Pakistan shore। ଇଏ ହେଉଛି ସେ ଖବର ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ତତ୍କାଳୀନ ଇମରାନ ଖାନଙ୍କୁ ଝଟକା ଲାଗିଥିଲା ଯେ ଯେଉଁ ତେଲ ଆଉ ଯେଉଁ ତୈଳ ଭଣ୍ଡାର କଥା କୁହାଉଥିଲେ ପାକିସ୍ତାନ, ସେ ଜିନିଷ ମିଳିନଥିଲା, ଯାହାକି ତାଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଥିଲା। ଆଉ ଯେଉଁ ଇମରାନ ଖାନ ବସିକି ସ୍ୱପ୍ନ ଦେଖୁଥିଲେ ଯେ ଆମେ ତେଲ ଆଉ ଗ୍ୟାସ୍ର ଭଣ୍ଡାର ଆମକୁ ମିଳିଯିବ ଏବଂ ଆମର ସବୁ ଆର୍ଥିକ ସ୍ଥିତି ଆମେ ଦୂର କରିଦେବୁ, ସେ ସବୁ ସ୍ୱପ୍ନ ମଧ୍ୟ କିଛି ସମୟରେ ଧୂଳିସାତ ହେଇଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଯଦି 19 ମସିହାରେ ମଧ୍ୟ ଏପରି ଗୋଟେ ହାୱା ହେଇଥିଲା ଏବଂ ସେ ହାୱାର ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଏସବୁ ଜିନିଷ କିଛି ନାହିଁ, ତେବେ ବାରମ୍ବାର ପାକିସ୍ତାନ ଏଭଳି ହାୱା କାହିଁକି କରୁଛି? ଇଏ ମଧ୍ୟ ଗୋଟେ ପ୍ରଶ୍ନ ଆପଣଙ୍କ ମନେ ଆସୁଥିବ। ତ ଇଏର କଥା ଅତି ସରଳ ଭାଷାରେ ବୁଝିବାକୁ ଗଲେ ମୁଁ ସିମ୍ପଲରେ ବୁଝେଇ ଦେଉଛି ଯେ ଯେତେବେଳେ ଗୋଟେ ଦେଶରେ କିଛି ଗୋଟେ ବଡ଼ ଜିନିଷ ମିଳିଯାଏ ବା କିଛି ବଡ଼ ଜିନିଷର ଖୋଜ ହୁଏ, ସେତେବେଳେ ନିବେଶକମାନେ ଆକୃଷ୍ଟ ହୋଇଥାନ୍ତି। ନିବେଶକମାନେ ଚାହାନ୍ତି ସେ ଦେଶକୁ ଯିବେ, ନିବେଶ କରିବେ, କିଛି ଲାଭ ସେମାନେ ଆଣିବେ। ତ ଏ କ୍ଷେତ୍ରରେ ଅନେକ ପୁଞ୍ଜି ନିବେଶର ଆଶା ବଢ଼ିଥାଏ। ଆଉ ପାକିସ୍ତାନ ସେଇ ପୁଞ୍ଜି ନିବେଶ ପାଇଁ ଏସବୁ ଯୋଜନା କରୁଛି ବୋଲି ଆମେ କହିପାରିବା। କାହିଁକିନା ବଡ଼ ବଡ଼ ନିବେଶକମାନେ ଆସିବେ, ପଇସା କିଛି ଦେବେ, ଅର୍ଥ ଦେବେ। କାହିଁକିନା ଇଏ ରିପୋର୍ଟ ମଝିରେ ଗୋଟେ ପ୍ରକାଶ ପାଇଥିଲା, ଦେଖନ୍ତୁ ଯେ trouble mounts for Pakistani government as IMF reject 6 billion loan request। ଏଟା କେବେର ଖବର ନା 3 ଜୁନ 2023ର। ଆଉ ଏକ ମଧ୍ୟ ଖବର ଦେଖନ୍ତୁ ଯେ IMF rejects Pakistan loan request Islamabad with sky high inflation। ତ ଯେତେବେଳେ ପାକିସ୍ତାନ ଲୋନ୍ ପାଇଁ IMF ପାଖରେ ହାତ ପତଉଛି, କାହିଁକିନା ଇଏ ହେଉଛି 23 ନମ୍ବର ଥର ରିକ୍ୱେଷ୍ଟ, କାହିଁକିନା 22 ଥର ପାକିସ୍ତାନ IMF ଠାରୁ ଲୋନ୍ ନେଇସାରିଲାଣି। ପରବର୍ତ୍ତୀ ସମୟରେ IMF ଏବେ ପାକିସ୍ତାନକୁ ଲୋନ୍ ଦେବା ପାଇଁ ହଚକଚଉଛି। ସେ କହୁଛି ନାଇଁ, ଏମାନଙ୍କର ଯେଉଁ ଇନଫ୍ଲେସନ୍ ହେଇଛି, ଯେଉଁ ଆକାଶ ଛୁଆଁ ଯେଉଁ ଦରଦାମ ହେଇଛି, ଏସବୁ ଭିତରେ ତାକୁ ଆଉ ଲୋନ୍ ଦେବା ଉଚିତ ନୁହଁ। ଆଉ ଏସବୁ ଭିତରେ ଏଇ ଯେମିତି ଖବର ଯେ ତାକୁ ଲୋନ୍ ମିଳୁନି, ତାକୁ ଅର୍ଥର ବର୍ତ୍ତମାନ ଅଭାବ ରହିଛି, ତେଣୁ ସେମାନେ ଚାହୁଁଛନ୍ତି ଯେ ବିଦେଶୀ ନିବେଶକ ଆସନ୍ତୁ, ଆମ ଦେଶରେ ନିବେଶ କରନ୍ତୁ ଏବଂ ଆମର ଅର୍ଥନୀତିକୁ ସୁଦୃଢ଼ କରନ୍ତୁ। କିନ୍ତୁ ଏସବୁ ଜିନିଷ ହେଇପାରୁନି। ସେଥିପାଇଁ ପାକିସ୍ତାନ ବାରମ୍ବାର ଗୋଟେ ହାୱା କରି ଆସୁଛି ଯେ ଆମକୁ ତେଲ ଆଉ ଗ୍ୟାସର ଭଣ୍ଡାର ମିଳିଗଲା, ଯଦ୍ୱାରା କି ଯେଉଁମାନେ ବିଲିୟନର୍ସ ମାନେ ଅଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ ହେଇପାରିବ, ସେମାନେ ପାକିସ୍ତାନକୁ ଆସିବେ, ଅର୍ଥ ବିନିଯୋଗ କରିବେ, ପରବର୍ତ୍ତୀ ସମୟରେ ଖୋଜାଖୋଜି ପାଇଁ ମଧ୍ୟ ଟଙ୍କା ଲଗେଇବେ, ତାପରେ ଜିନିଷ ମିଳିବ ନ ମିଳିବ ଅଲଗା କଥା, କିନ୍ତୁ ସେମାନଙ୍କ ପାଇଁ ନିବେଶକ ଆସିବେ। ଆଉ ଏସବୁକୁ ଦୃଷ୍ଟିରେ ରଖିକି ପାକିସ୍ତାନ ବର୍ତ୍ତମାନ ଏ ହାୱା କରିଥାଏ। ତେଣୁ ଯେମିତି ଦେଖାଉଥିଲି ଯେ 2019 ମସିହାରେ ମଧ୍ୟ ସମାନ ଢଙ୍ଗରେ ଇମରାନ ଖାନଙ୍କ ସମୟରେ ମଧ୍ୟ ଏପରି ଗୋଟେ ହାୱା ସୃଷ୍ଟି ହେଇଥିଲା ଯେ ପାକିସ୍ତାନକୁ ବଡ଼ ଜିନିଷ ମିଳିଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ବ୍ୟାଡ୍ ନ୍ୟୁଜ୍ ଥିଲା, କିଛି ବି ବାହାରି ନଥିଲା। ଆଉ ସମାନ କଥା ବର୍ତ୍ତମାନ ମଧ୍ୟ କୁହାଯାଉଛି, ଅନେକ ରିପୋର୍ଟ ପ୍ରକାଶ ପାଉଛି, ଆଉ ସେମାନେ ସେ ରିପୋର୍ଟରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ କେଉଁ ଜାଗାରେ ହେଇଛି, କେଉଁ ଦେଶକୁ ନେଇକି ସେମାନେ ରିପୋର୍ଟ କରିଛନ୍ତି, କେଉଁ ରିପୋର୍ଟର ଇଏ ସର୍ଭେ, ଏହାର କୌଣସି ସଠିକ ତଥ୍ୟ ନାହିଁ। କେବଳ କହୁଛନ୍ତି ଆମକୁ ମିଳିଗଲା, ଆମେ ପାଇଗଲୁ, ଆମ ପାଖରେ ତଥ୍ୟ ଅଛି, କିନ୍ତୁ ତାର କୌଣସି ସଠିକ ଇଏ ନାହିଁ। ଆଉ ଯେଉଁ କଥା କହୁଥିଲି ଯେ $5 ବିଲିୟନ, ଇଏ ଗୋଟେ ଛୋଟ ଆମାଉଣ୍ଟ ନୁହଁ। ଏତେ ବଡ଼ ସଂଖ୍ୟାର ଟଙ୍କା ତାଙ୍କୁ କିଏ ଦେବ, କେଉଁ ନିବେଶକ ବର୍ତ୍ତମାନ ଖର୍ଚ୍ଚ କରିବେ? ଆଉ ଯଦି ବି ଚଲୋ ହାଇପୋଥେଟିକାଲ ସ୍ପିକିଂ କି ଯଦି ବି ତାକୁ ମିଳିଯାଉଛି, ତାପରେ ବି କ'ଣ ସତରେ ଭାଗ୍ୟ ବଦଳିଯିବ? କାହିଁକିନା ସମୟ 5 ବର୍ଷ ଦରକାର, ଅର୍ଥ $5 ବିଲିୟନ ଦରକାର। ଆଉ ଏତେ ଏମାଉଣ୍ଟର ଟଙ୍କା ତାଙ୍କୁ କେଉଁ ନିବେଶକ ଦେଉଛି, ଏତେ ଟଙ୍କା ସେ କେଉଁଠୁ ଆଣୁଛି, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ। ଆଉ ପରବର୍ତ୍ତୀ ସମୟରେ ଆଗକୁ ଆମକୁ ଜଣାପଡ଼ିବ ଯେ ପାକିସ୍ତାନର ଭାଗ୍ୟ ସତରେ ବଦଳିବ ନା ନାହିଁ, ନା ଆଗ ପରି ଆଗରୁ ମଧ୍ୟ ଯେଉଁ ନ୍ୟୁଜ୍ ଦେଖୁଥିଲେ ସେଭଳି ହାୱା ହେଇଯିବ। ଆଉ ଗୋଟେ କଥା, ଯଦି ପାକିସ୍ତାନ ପାଖରେ ସତରେ ବି ମିଳିଯାଉଛି, ତାପରେ ବି ଆଉ ଗୋଟେ ଜିନିଷ ଅଛି, କ'ଣ ନା ସାଉଦି ଆରବିଆ, ଯିଏକି ଦ୍ୱିତୀୟ ତୈଳର ସବୁଠାରୁ ବଡ଼ ରିଜର୍ଭ ରଖିକି ବସିଛି, ସିଏ ପାକିସ୍ତାନରେ ଗୋଟେ ଗୋ ନାମରେ ଗୋଟେ ତାର 40%ର ଷ୍ଟେକ୍ ସାଉଦି ଆରବିଆ କ୍ଲେମ୍ କରିଥାଏ। ଆଉ ଯଦି ବି ପାକିସ୍ତାନକୁ ଏମିତି କିଛି 5 ବର୍ଷ ପରେ ମିଳିଯାଉଛି, ତାପରେ ବି 40% ପାଖାପାଖି ସାଉଦି ଆରବିଆ ନେଇଯିବ, ତାପରେ ପାକିସ୍ତାନର କେତେ ବଞ୍ଚିଲା? ତେଣୁ ଯଦି ବି ପାକିସ୍ତାନକୁ ସତରେ ମିଳିଯାଉଛି, ତାପରେ ବି ଇଏ ହେଉଛି ତାର ଚିତ୍ରସ୍ପଟ। କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ ଯେ କେଉଁ ନିବେଶକ ବା ପାକିସ୍ତାନ ଏତେ ଟଙ୍କାର ଅର୍ଥ ଆଣିବ କେଉଁଠୁ? ଦ୍ୱିତୀୟ କଥା, ଏ ରିପୋର୍ଟ କେତେ ସତ, ଆଉ ଏ ଯେଉଁ 5 ବର୍ଷର ସମୟ ଇଏ କେତେ ସତ କେତେ ମିଛ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ତେବେ ଆପଣ କ'ଣ ଭାବୁଛନ୍ତି ଯେ ପାକିସ୍ତାନକୁ କ'ଣ ସତରେ ଏମିତି କିଛି ଜିନିଷ ମିଳିଯାଇଛି? କ'ଣ ପାକିସ୍ତାନର ଭାଗ୍ୟ ସତରେ ବଦଳିବ ନା ଏବେ ବି ପୁଣି ଥରେ ପାକିସ୍ତାନ ହାୱା କରୁଛି? ଏନେଇକି ଆପଣ ଆପଣଙ୍କର ମତ କମେଣ୍ଟ କରିପାରିବେ।